ସେ ଆମ୍ବୁଲ ଯେତେବେଳେ ଖାଉଥବ ବିରକ୍ତିଆ ଲାଗେ, ଟିକେ ଆମ୍ବୁଲ ଚାଟିଦେଲେ ସେ ଗୁଣ୍ଡା ଭିତରକୁ ଚାଲିଯାଏ। ସେଇ ମାମୁଁ ଘର ସେ। ମୁଁ ଆଗରୁ କହିଥିଲି କଣ୍ଟେଷ୍ଟ ହବ କଂଗ୍ରେସ ସହିତ ବିଜେପିର, କିନ୍ତୁ 3 ଦିନ ହେଲା ପାଗ ବଦଳିଗଲାଣି। କଣ୍ଟେଷ୍ଟ ହବ ବିଜେଡି ସହିତ, ନାକା ମାନେ କଣ୍ଟେଷ୍ଟ ହବ। କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଏଇ ସମୟରେ ଏମାନେ ଆସି ଆମକୁ ପଇସା ବାଣ୍ଟିବେ, ଲାଞ୍ଚୁଆ କରେଇବେ, ପିଇବାକୁ ଦେବେ, ତାର ଭୋଟ ସରିଗଲା, ଆଉ ଦିନେ ଆକୁ ଦେଖିବାକୁ ମିଳିବନି। ମୋଦି ଛାଡିକି ଯଦି ଆଉ କାହାକୁ ସେ ଆଣିବେ, ଟ୍ରମ୍ପକୁ ଆଣିବେ, ତାଙ୍କ ଯୋଡି ଖାତିର ନାହିଁ। ରାହୁଲ ଗାନ୍ଧୀ ଆମର ଷ୍ଟ୍ରଙ୍ଗ। ରାହୁଲ ଗାନ୍ଧୀ ଇଣ୍ଡିଆର ଏଇନା ମଣି। ତାଙ୍କର ଯୋଉ ପରିଶ୍ରମ ପ୍ରତିଦିନ, ବିହାରରେ ଗୋଟେ ବିରାଟ ପରିବର୍ତ୍ତନ ହବାକୁ ଯାଉଛି। ଭାଇ, ଏଗୁଡା ଅଲାଜୁକ ଷ୍ଟେଟମେଣ୍ଟ। ଇଏ ଆଙ୍କର ସବୁ ଚାଇନା ବମ୍ ଦେଖିବାକୁ। ଏଇ ଯୋଉ ବିଜେପିର ଏ ଯୋଉ ଜଇଆର, ସେ ଦେଖିବାକୁ ସୁନ୍ଦର, ଖାଲି ଚଡ ଚଡ ସାଉଣ୍ଡ ହବ। ତାପରେ ପ୍ରତିଦିନ ବିଜେପି ଡାଉନ ହେଇଯାଉଛି। ପରଦିନ ବସନ୍ତ ପଣ୍ଡା ପୁଅ 1000 ପୁତୁରା 15,000 ଲୋକ ବା 5,000 ଲୋକ ନେଇକି ପଶିଲାଣି ବିଜେଡିରେ। ମୁଁ ଆଗରୁ କହିଥିଲି କଣ୍ଟେଷ୍ଟ ହବ କଂଗ୍ରେସ ସହିତ ବିଜେପିର, କିନ୍ତୁ 3 ଦିନ ହେଲା ପାଗ ବଦଳିଗଲାଣି। କଣ୍ଟେଷ୍ଟ ହବ ବିଜେଡି ସହିତ, ନାକା ମାନେ କଣ୍ଟେଷ୍ଟ ହବ। କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଏଇ ସମୟରେ ଏମାନେ ଆସି ଆମକୁ ପଇସା ବାଣ୍ଟିବେ, ଲାଞ୍ଚୁଆ କରେଇବେ, ଖାଦ୍ୟ ଦେବେ, ଖାଦ୍ୟକୁ ଲୋଭେଇବେ, ବସ୍ତ୍ର ଦେବେ, ପିଇବାକୁ ଦେବେ, ତାର ଭୋଟ ସରିଗଲା, ଆଉ ଦିନେ ଆକୁ ଦେଖିବାକୁ ମିଳିବନି। ତେଣୁ ଆମେ ଖାଇଦବୁ, ଆମେ ପିଇଦବୁ, ଆମେ ଘୋଡ଼ିଆଲା ନେଇଯିବୁ, ଲୁଗାପଟା ନେଇଯିବୁ, ପଇସା ନେଇଯିବୁ, ମାସେ ଖଣ୍ଡେ ଚଳିଯିବୁ, ଭୋଟ ଖଣ୍ଡିକ ହାତ ଚିହ୍ନରେ ସୁଇ ଚିପି ଜିତେଇ ଦବୁ। ଆମ ଗାଁ ପୁଅ। ମୋଦି ଛାଡିକି ଯଦି ଆଉ କାହାକୁ ସେ ଆଣିବେ, ଟ୍ରମ୍ପକୁ ଆଣିବେ, ତାଙ୍କ ଯୋଡି ଖାତିର ନାହିଁ। ରାହୁଲ ଗାନ୍ଧୀ ଆମର ଷ୍ଟ୍ରଙ୍ଗ। ରାହୁଲ ଗାନ୍ଧୀ ଇଣ୍ଡିଆର ଏଇନା ମଣି। ତାଙ୍କର ଯୋଉ ପରିଶ୍ରମ ପ୍ରତିଦିନ, ବିହାରରେ ଗୋଟେ ବିରାଟ ପରିବର୍ତ୍ତନ ହବାକୁ ଯାଉଛି। ବିହାର ଆକାଶକୁ ଦେଖିଲା ମାନେ ଯୁଆଡେ ଦେଖିବ ପରିବର୍ତ୍ତନ, ପରିବର୍ତ୍ତନ। ଯୋଉଠି ସାଙ୍ଗସାଥି ତା ଅଫିସର ମାନେ, ଆମ ଓଡିଆ ଅଫିସର ବିହାର ଯାଇଛନ୍ତି, ଯାହା ଫୋନ କରି କହୁଛନ୍ତି ବିରାଟ ପରିବର୍ତ୍ତନ ବିହାରରେ ରହୁଛି।
ଆପଣ ଫୋନ କରୁଛନ୍ତି?
ହଁ, କରୁଛନ୍ତି। ଆମର ଗୁଡାଏ କମିଶନ ଯାଇଛନ୍ତି ବିହାର, ନା ଗୁଡା କହିବାଟା ଉଚିତ ନୁହଁ। ଆମ ସହିତ କଥାବାର୍ତ୍ତା କରୁଛନ୍ତି, ଏଠି ଗୋଟେ ବିରାଟ ପରିବର୍ତ୍ତନ ହବାକୁ ଯାଉଛି, ବଡ ଚେଞ୍ଜ ହବ। ସମସ୍ତେ କହିଲେଣି ଆମେ ଏଠି ବିଜେପି କି ହଟେଇବୁ ଏବଂ ଯୋଉପରି ଭାବେ ଏ ବିହାରକୁ ଛାରଖାର କରିଛି ନୀତିଶ କୁମାର, ପଇସା ନେଇ ଲାଞ୍ଚ ନେଇ ଛଟପଟ କରିଛି, ତାକୁ ବିଦାୟ କରିବୁ, କଂଗ୍ରେସକୁ ବସେଇବୁ, ଲାଲୁ ପୁଅକୁ ବସେଇବୁ, ତେଜସ୍ୱୀକି। ଚାରିଆଡେ ଏଇ ହାୱା ସୃଷ୍ଟି ହେଇ ଚାଲିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।